ଇସାରା ଇସାରାରେ ବିଜେଡି ସାଂସଦ ଭର୍ତ୍ତୃହରି ମହତାବଙ୍କ ଇଙ୍ଗିତ। ଦଳର ପ୍ରତିଷ୍ଠା ଦିବସରେ ଅନୁପସ୍ଥିତ ପ୍ରସଙ୍ଗରେ ଭର୍ତ୍ତୃହରିଙ୍କ ଇଙ୍ଗିତକୁ ନେଇ ଏବେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। କଟକ ସାଂସଦ ଅନୁପସ୍ଥିତି କାରଣ ନେଇ ନିର୍ଦ୍ଦିଷ୍ଟ ଭାବରେ କିଛି କହିନଥିବା ବେଳେ ଆଗକୁ ଏନେଇ ଚାରିଟି ପ୍ରସଙ୍ଗରେ କହିବେ ବୋଲି କହିଛନ୍ତି ଭର୍ତ୍ତୃହରି। ସେପଟେ ଦଳର ଉପସଭାପତି ଦେବୀ ମିଶ୍ର କହିଛନ୍ତି, ପ୍ରତିଷ୍ଠା ଦିବସରେ ଅନୁପସ୍ଥିତି ରହିବା ରାଜନୈତିକ ଉଦ୍ଦେଶ୍ୟ ନୁହେଁ କି ଏଥିରେ ଦ୍ୱନ୍ଦ୍ୱ ନାହିଁ। ଠାରିଦେଲେ, କହିଲେନି, କହିଲେ ଦେଖା ହେଲେ କହିବି ସେ କଥା। କଟକ ସାଂସଦଙ୍କ ଇସାରାକୁ ନେଇ ଚର୍ଚ୍ଚା। ବିଜେଡିର ପ୍ରତିଷ୍ଠା ଦିବସରେ ଅନୁପସ୍ଥିତ ରହିବା ନେଇ ଦଳର ବରିଷ୍ଠ ନେତା ତଥା କଟକ ସାଂସଦ ଭର୍ତ୍ତୃହରି ମହତାବ ପ୍ରତିକ୍ରିୟା ରଖିଛନ୍ତି। ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ଭର୍ତ୍ତୃହରି କହିଛନ୍ତି କି ସ୍ୱାଧୀନତା ସଂଗ୍ରାମୀ ଦିବସ ଦିନ ଏ ବିଷୟରେ ଚର୍ଚ୍ଚା ନ କରିବା ଭଲ। ମୋର ଚାରିଟି ବିଷୟରେ କହିବାର ଅଛି ଏବଂ ଖୁବ୍ ଶୀଘ୍ର କହିବି। କଥା ଛଳରେ ଭର୍ତ୍ତୃହରି କହିଛନ୍ତି କି ମନ୍ମଥ ଦାସଙ୍କ ଗୋଟିଏ ଲେଖା ଅଛି, ଦେଖା ହେଲେ କହିବି ସେ କଥା। ପ୍ରତିଷ୍ଠା ଦିବସରେ କାହିଁକି ଅନୁପସ୍ଥିତ ପ୍ରଶ୍ନରେ ସେ ଗଣମାଧ୍ୟମ ପ୍ରତିନିଧିଙ୍କୁ ପାଲ୍ଟା ପ୍ରଶ୍ନ କରିଥିଲେ କି ଏନେଇ ପିନାକୀ ମିଶ୍ରଙ୍କୁ କିଛି ପଚାରିଛନ୍ତି କି? ପିନାକୀ ଅସୁସ୍ଥ ଥିବା ଷ୍ଟେଜରେ ଘୋଷଣା କରାଯାଇଥିବା ସାମ୍ବାଦିକମାନେ କହିବା ପରେ ଭର୍ତ୍ତୃହରି କହିଥିଲେ କି ପଚାରିବେ କି କେଉଁଠି ଥିଲେ ପିନାକୀ ବାବୁ। ଦଳରେ ବରିଷ୍ଠମାନଙ୍କୁ ଅଣଦେଖା କଥା ନେଇ କହିଛନ୍ତି କି ସେମିତି କିଛି ନାହିଁ। ସଂଗଠନ ଉପରେ ପ୍ରଶ୍ନରେ ବି କହିଲେ ସବୁ କହିବି। ସେହିଭଳି 2024ରେ ନିର୍ବାଚନ ଲଢ଼ିବା ନ ଲଢ଼ିବା ପ୍ରଶ୍ନରେ ଭର୍ତ୍ତୃହରି କହିଛନ୍ତି କି ତାହା ବି ଗୋଟିଏ ପ୍ରସଙ୍ଗ। ସେହିଭଳି ବିଜେପି କଟକ ଲୋକସଭାକୁ ଫୋକସ୍ କରିବା ପ୍ରସଙ୍ଗରେ ଭର୍ତ୍ତୃହରି କହିଛନ୍ତି କି 2014ରୁ ବିଜେପି ଫୋକସ୍ କଲାଣି। 2019ରେ 4 ଲକ୍ଷ ଭୋଟ ପାଇଛନ୍ତି। ସେମାନେ ତାଙ୍କ ଦଳର କାର୍ଯ୍ୟ କରୁଛନ୍ତି, ଆମେ ଆମ ଦଳର କାର୍ଯ୍ୟ କରୁଛୁ।
ଆମେ ସ୍ୱାଧୀନତା ସଂଗ୍ରାମୀ ଦିବସ ଦିନ ଏ ବିଷୟରେ ଚର୍ଚ୍ଚା ନ କରିବାଟା ଭଲ। ମୋର ଅଛି ଆହୁରି ଚାରୋଟି ପ୍ରସଙ୍ଗ ବିଷୟରେ କହିବା ପାଇଁ ଅଛି, ମୁଁ କହିବି, କିନ୍ତୁ ଆଜି ନୁହେଁ। ଯେତେବେଳେ ଦେଖା ହେବ ସେତେବେଳେ କହିବି।
ସାର୍, ନବୀନ ପଟ୍ଟନାୟକ କହୁଛନ୍ତି ବିଜୁ ଜନତା ଦଳ
ମନ୍ମଥନାଥ ଦାସଙ୍କର ଗୋଟେ କଥା ଅଛି ନା ନାଇଁ, ଗପ ପଢ଼ିଛନ୍ତି, ଦେଖା ହେଲେ କହିବି ସେ କଥା।
2024ରେ ଆପଣ ନିର୍ବାଚନ ପାଇଁ ପ୍ରସ୍ତୁତ ସାର୍ ଲଢ଼ିବା ପାଇଁ?
ସେ ବି ଗୋଟେ ପ୍ରସଙ୍ଗ।
ବର୍ତ୍ତମାନ ବିଜେପି ଓଡ଼ିଶାରେ କନସେନ୍ଟ୍ରେଟ୍ କରୁଛି ସବୁ ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସିକୁ ନେଇକି, ଆଗାମୀ ଦିନରେ କଟକରେ ବି କରିବେ, ପୁରୀରେ ବି ମିଟିଂ ହେଇଥିଲା, ତା କିଛି ପ୍ରଭାବ?
ଆଗାମୀ ଦିନ କାହିଁ, ସେ 2014 ମସିହାରୁ କନସେନ୍ଟ୍ରେଟ୍ କରିଛନ୍ତି।
ସେପଟେ ପ୍ରତିଷ୍ଠା ଦିବସରେ ଅନୁପସ୍ଥିତ ନେଇ ଭର୍ତ୍ତୃହରି ଚାରିଟି ବିଷୟ କହିବା ନେଇ ବିଜେଡି ଉପସଭାପତି ଦେବୀ ମିଶ୍ର କହିଛନ୍ତି କି ଆଗତୁରା କାହିଁକି କହିବି, ପ୍ରଥମେ ସେ ଚାରିଟି ବିଷୟ କୁହନ୍ତୁ, ତାପରେ ଉତ୍ତର ଦିଆଯିବ। ପ୍ରତିଷ୍ଠା ଦିବସ ବହୁତ ଭଲ ଭାବରେ ହୋଇଛି, ସମସ୍ତଙ୍କ ଯୋଗଦାନରେ ହୋଇଛି। ଭର୍ତ୍ତୃହରି ବାବୁ ଯୋଗ ଦେବା କି ନ ଦେବା କିମ୍ବା ପିନାକୀ ବାବୁ ଯୋଗ ଦେବା କି ନ ଦେବାକୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। କାହାର ବ୍ୟକ୍ତିଗତ ଅସୁବିଧା କି ଶାରୀରିକ ଅସୁସ୍ଥତା ଯୋଗୁଁ ଯୋଗ ଦେଇନାହାନ୍ତି। ଉଭୟଙ୍କ ସହିତ ଆଲୋଚନା କରିଥିବା କହିଛନ୍ତି ଦେବୀ ମିଶ୍ର। ଏଥିରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ।
ଯେଉଁ କୌଣସି ଦ୍ୱନ୍ଦ୍ୱ ନାହିଁ, ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ଯୋଗ ଦେବା ନ ଦେବା କିମ୍ବା ପିନାକୀ ମିଶ୍ର ଶ୍ରୀଯୁକ୍ତ ସାଂସଦ ଯୋଗ ଦେବା ନ ଦେବା, କାହାର ବ୍ୟକ୍ତିଗତ ଅସୁବିଧା କି ଶାରୀରିକ ଅସୁସ୍ଥ ଯୋଗୁଁ କିଏ ଯୋଗ ଦେଇ ପାରିନାହାନ୍ତି, କିନ୍ତୁ ସମସ୍ତେ ପ୍ରାୟ ଯୋଗ ଦେଇଛନ୍ତି ଏବଂ ସେମାନଙ୍କର ବି ଶୁଭେଚ୍ଛା ରହିଛି। ମୁଁ ବି ଆଲୋଚନା କରିଛି ଭର୍ତ୍ତୃହରିବାବୁଙ୍କ ସାଙ୍ଗରେ ଏବଂ ପିନାକୀ ମିଶ୍ର, ମୁଁ ବି ଜାଣିଛି ତାଙ୍କ ଶରୀର।
ନିଜ ଦଳ ବିଜେଡିକୁ ନେଇ ଆଗରୁ ବି କଟକ ସାଂସଦ ଭର୍ତ୍ତୃହରି ମହତାବ ବୟାନ ଦେଇ ଚର୍ଚ୍ଚାରେ ରହିଆସିଛନ୍ତି। ଏବେ ଅପେକ୍ଷା ରହିଲା ପ୍ରତିଷ୍ଠା ଦିବସରେ ଅନୁପସ୍ଥିତ ନେଇ କେଉଁ ଚାରିଟି ବିଷୟରେ କହିବେ ଭର୍ତ୍ତୃହରି।